ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କେତେ ଗୁଡ଼ିଏ ହେପାଟାଇଟିସ୍ ଭାଇରସ୍ ବା ଭୂତାଣୁ ଯେଉଁଗୁଡ଼ାକ ଲିଭରକୁ ଆକ୍ରାନ୍ତ କରନ୍ତି, ସେମାନେ ଲିଭରକୁ କ୍ରନିକ୍ ଲିଭର ଡିଜିଜ୍ କରେଇକିରି ଆସ୍ତେ ଆସ୍ତେ ଆପଣମାନେ ଦେଖୁଥିବେ ଧୀରେ ଧୀରେ ରୋଗୀ ବହୁତ ବର୍ଷ ପରେ ସିରୋସିସ୍ କିମ୍ବା ଲିଭର କ୍ୟାନ୍ସରରେ ମୃତ୍ୟୁ ମୁଖରେ ପଡ଼ିଥାଏ। ସେଥିରୁ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଆଉ ଅନେକ ପ୍ରକାର ଭାଇରସ୍ ହେପାଟାଇଟିସ୍ ବି ଅଛି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି। ହେପାଟାଇଟିସ୍ ବି ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଥରେ ଏ ଭାଇରସ୍ ଶରୀରରେ ପ୍ରବେଶ କଲେ ଆଉ କ୍ରନିକ୍ ହେଇଗଲେ, ଥରେ ଯଦି କ୍ରନିକ୍ ହେଇଗଲା ତାହେଲେ ତାକୁ କେବଳ ଆମେ ଦବେଇକି ରଖିପାରିବା, ତାକୁ ସମ୍ପୂର୍ଣ୍ଣ ଦେହ ଭିତରୁ ବାହାର କରିପାରିବା ନାହିଁ। ଆଉ ବହୁତ ବର୍ଷ ଯାଏଁ ସେଇଟା ଯଦି ବଡି ଭିତରେ ରହେ, ତାହେଲେ ଧୀରେ ଧୀରେ ସେ ଲିଭର ଭିତରେ ଆସ୍ତେ ଆସ୍ତେ ଲିଭର ସିରୋସିସ୍ ପରିଣତ ହେବ, ଲିଭର ଖରାପ ହେଇକରି କିମ୍ବା ଲିଭର କ୍ୟାନ୍ସରରେ ପରିଣତ ହେଇକି ରୋଗୀ ମୃତ୍ୟୁ ମୁଖରେ ପଡ଼େ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆମେ ସମସ୍ତେ ଏଇ ହେପାଟାଇଟିସ୍ ଡେ ପାଳନ ବିଷୟରେ ଗୋଟେ ହେପାଟାଇଟିସ୍ ବି ବିଷୟରେ ଜାଗରୁକ ହେବା ଦରକାର ଯେ ହେପାଟାଇଟିସ୍ ବି ଭାଇରସଟା କ'ଣ, ଇଏ କେମିତି ଆମ ଦେହ ଭିତରକୁ ଆସେ, ଆଉ ଆମେ ୟାର କ'ଣ କ'ଣ ଲକ୍ଷଣ ଦେଖାଯାଏ, ଭବିଷ୍ୟତରେ କ'ଣ କ୍ଷତି କରିପାରେ, ଆଉ ଆକୁ କେମିତି ପ୍ରିଭେଣ୍ଟ କରିହେବ ଯେମିତିକି ହେପାଟାଇଟିସ୍ ଭାଇରସ୍ ନ ହେବ। ଏତିକି ଯଦି ଆମେ ସମସ୍ତେ ଜାଣିବା ବା ଏ ବିଷୟରେ ଆୱେୟାର ହେଇଯିବା, ତାହେଲେ ହୁଏତ ପ୍ରତିବର୍ଷ ହେପାଟାଇଟିସ୍ ବି ଡେ ପାଳନ କରିବାର ଆମର ଯେଉଁ ଉଦ୍ଦେଶ୍ୟ ସାରା ପୃଥିବୀରେ, ସେଇଟା ନିଶ୍ଚିତ ସଫଳ ହେବ। ଆଉ ଏଇଟା ସବୁବେଳେ ଡାକ୍ତର ଆଉ ଜେନେରାଲ ପବ୍ଲିକମାନଙ୍କର ସହଯୋଗରେ ଆମେ ଚାହୁଁଛୁ ଏ ବିଷୟରେ ଚାରିଆଡ଼େ ସ୍ପ୍ରେଡ଼୍ କରିବା ପାଇଁ ଏହାର ଯେଉଁ ଆୱାରନେସ୍ଟା। ହେପାଟାଇଟିସ୍ ବି ଗୋଟେ ଭାଇରସ୍ ବା ଭୂତାଣୁ ଯିଏ ଆପଣମାନେ ଦେଖନ୍ତୁ କେବଳ ଲିଭରକୁ ଆକ୍ରାନ୍ତ କରେ, ଆଉ କେଉଁଠିକି ଆକ୍ରାନ୍ତ କରେ ନା। ତେଣୁ ଥରେ ହେପାଟାଇଟିସ୍ ବି ହେଇଗଲେ ବେସିକାଲି କମନଲି ଏଇଟା ମାଆରୁ ଛୁଆ ଦେହକୁ ଆସେ। ଯେତେ ବହୁତ ଜାଗାରେ ଯେଉଁଠି ହେପାଟାଇଟିସ୍ ବି ବହୁତ ବେଶୀ ଥାଏ, ସେଠି କମନଲି ଏଇଟା ମଦର ଟୁ ଚାଇଲ୍ଡ ଟ୍ରାନ୍ସମିସନ୍ ହୁଏ ଡ୍ୟୁରିଂ ଡେଲିଭରି, କିମ୍ବା ଫାଷ୍ଟ 5 ବର୍ଷ ଭିତରେ ଆଉ ଗୋଟେ ଇନଫେକ୍ଟେଡ଼ ପିଲା ଦେହରୁ ଅନଇନଫେକ୍ଟେଡ଼ ପିଲାକୁ ତା'ର ଲାଳ, ତା'ର ବ୍ଲଡ଼, ତା'ର କଣ୍ଟାକ୍ଟରେ ଆସିଲେ ଏ ଇନଫେକ୍ସନ୍ଟା ହୁଏ ନର୍ମାଲି। ଆଉ ପିଲାମାନଙ୍କ ଦେହରେ ଯଦି ଏ ଇନଫେକ୍ସନ୍ ପଶିଲା ଥରେ 5 ବର୍ଷ ବୟସ ଆଗରୁ, କାହିଁକିନା ପିଲାମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବେଶୀ ନଥାଏ, ତେଣୁ ସେମାନଙ୍କ ଲିଭର ଭିତରେ ଏଇଟା ଘର କରିକି ରହିଯାଏ ହେପାଟାଇଟିସ୍ ଭାଇରସ୍, ଆଉ କ୍ରନିକ୍ ହେପାଟାଇଟିସ୍ରେ ପରିଣତ ହେଇଯାଏ। ପ୍ରାୟ 100ରୁ 95 ଭାଗରେ ହୁଏ। କିନ୍ତୁ ଯଦି ବଡ଼ ଲୋକ ଦେହରେ ହେପାଟାଇଟିସ୍ ବି ପଶେ, ହୁଏତ ବଡ଼ ଲୋକର ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ତାକୁ ହେପାଟାଇଟିସ୍ ବିକୁ ଶରୀରରୁ ବାହାର କରିଦେବା ପାଇଁ ଅନେକ ଲୋକ ସକ୍ଷମ ହୁଅନ୍ତି, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ହୁଏ ନାହିଁ। ତେଣୁ ଆମେ ଯେତେ chronic hepatitis B virus patient ଦେଖୁଛୁ, ସେମାନେ ସବୁ ପିଲାଦିନରୁ ଆକ୍ରାନ୍ତ। ସେଥିପାଇଁ ଆମେ ଏଇଟା ଜାଣିବା ଦରକାର ଯେ କେମିତି ଆସୁଛି। ଇଏ ହେଲା ପ୍ରଥମ କଥା। ଦୁଇରେ ହେପାଟାଇଟିସ୍ ବି ଭାଇରସ୍ ଆକ୍ଚୁଆଲି ଯେତେବେଳେ ଦେହ ଭିତରେ ପଶେ, ସେମିତି ବିଶେଷ କିଛି ତାର ଲକ୍ଷଣ ଦେଖାଏ। ଦୁଇ ପ୍ରକାର କରେ। ଆକ୍ୟୁଟ୍ ଲିଭର ଡିଜିଜ୍ ହୁଏ, ଜଣ୍ଡିସ୍ ଫଣ୍ଡିସ୍ ହେଇକରି ତା'ର ଭୋକ କମିଯିବା, ବାନ୍ତି ହେବା, ଜଣ୍ଡିସ୍ ହେବା, ଏସବୁ ହୁଏ, ଟେଷ୍ଟ କଲେ ଧରାପଡ଼େ। କିନ୍ତୁ ମୋଷ୍ଟ ଅଫ୍ the କେସେସ୍ରେ କୌଣସି ଲକ୍ଷଣ ନଥାଏ। ବହୁତ ବର୍ଷ ପରେ, 30 ବର୍ଷ 40 ବର୍ଷ ପରେ ହଠାତ୍ ଦେଖିଲା ବେଳକୁ ଲିଭର ଛୋଟ ହୋଇଯାଇଥାଏ, ଲିଭର ସିରୋସିସ୍ ହୁଏ, ପେଟରେ ପାଣି ଜମିଯାଏ କିମ୍ବା ଲିଭର କ୍ୟାନ୍ସର ଡେଭଲପ୍ କରେ। ତେଣୁ ଏଇସବୁ ଦୃଷ୍ଟିରୁ ଆମକୁ ଭାରି ଇମ୍ପୋର୍ଟାଣ୍ଟ ଏଇଟାକୁ ପ୍ରତି ଆୱେର୍ ହେବା ଏ ହେପାଟାଇଟିସ୍ ବି ଭାଇରସ୍ ବିଷୟରେ। ନା ହେପାଟାଇଟିସ୍ ବି ପ୍ରତି ଆସନ୍ତୁ ବର୍ତ୍ତମାନ ଜାଣିବା ଯେ ହେପାଟାଇଟିସ୍ ବିକୁ କେମିତି ପ୍ରିଭେଣ୍ଟ କରିହେବ ବା ଏଇଟା କେମିତି ଟ୍ରାନ୍ସମିଟେଡ଼। ମୁଁ ତ କହିଲି ପ୍ରଥମେ ମାଆରୁ ଛୁଆକୁ ଯାଏ, କିମ୍ବା ଗୋଟେ ଛୋଟ ଛୁଆରୁ ଆଉ ଗୋଟେ ଛୁଆକୁ ଯାଏ, କିମ୍ବା ସେକ୍ସୁଆଲି ଟ୍ରାନ୍ସମିସନ୍ ବି ଏଇଟା ହେଇପାରେ ବ୍ଲଡ଼ ଥ୍ରୁରେ, ଅନପ୍ରୋଟେକ୍ଟେଡ଼ ସେକ୍ସ ଯେଉଁମାନେ କଣ୍ଡମ୍ସ କି ଅନ୍ୟ ୟୁଜ୍ ନ କରିକିରି, କିମ୍ବା ଯେଉଁମାନଙ୍କର ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର୍ସ ଥାଆନ୍ତି, ଅନପ୍ରୋଟେକ୍ଟେଡ଼ ଇନଫେକ୍ଟେଡ଼ ସେକ୍ସୁଆଲ୍ ପାର୍ଟନର ହେଲେ ସେଇଟା ଆସିବ। ବ୍ଲଡ଼ କିମ୍ବା କୌଣସି ଅନଷ୍ଟେରିଲାଇଜ୍ ଛୁଞ୍ଚି ଯଦି ଆପଣଙ୍କର ୟୁଜ୍ କଲେ କିମ୍ବା କୌଣସି ବ୍ଲେଡ଼ ସାର୍ପ ଅବଜେକ୍ଟ ୟୁଜ୍ କଲେ ସେଥିରେ ହେଇପାରିବ। ଆଉ ବି ଦେଖାଯାଇଛି ବହୁତ ଡ୍ରଗ୍ ଆବ୍ୟୁଜର୍ ଅଛନ୍ତି ଯେଉଁମାନେ ନିଡଲ୍ ସବୁ ସେୟାର କରନ୍ତି, ଡ୍ରଗ୍ ନିଅନ୍ତି, ଡ୍ରଗ୍ ଆଡ଼ିକ୍ଟ ମାନେ, ସେମାନଙ୍କ ଦେହରେ ବି ଏଇଟା ଦେଖାଯାଏ। ସୋ ବିଭିନ୍ନ ପ୍ରକାର ଉପାୟରେ ଇଏ ଆମ ଭିତରେ ପଶେ। ପ୍ଲସ୍ ହେଲ୍ଥ କେୟାର ୱାର୍କର ମାନେ ସବୁଠୁ ବଡ଼ ରିସ୍କ, ଡାକ୍ତର, ନର୍ସ, ଡେଣ୍ଟିଷ୍ଟ ଯେଉଁମାନେ ସବୁବେଳେ ପେସେଣ୍ଟଙ୍କ ସାଙ୍ଗରେ ତାଙ୍କ ବ୍ଲଡ଼ ସାଙ୍ଗରେ ତାଙ୍କର କାମ, ସର୍ଜରୀ, ଅପରେସନ୍ ଛୋଟ ମୋଟ, ତେଣୁ ସେ ଗୋଟେ ରିସ୍କ ଥାଏ ହେଲ୍ଥ କେୟାର ୱାର୍କରଙ୍କର। ତେଣୁ ବିଭିନ୍ନ ଉପାୟ ଅଛି ଯେଉଁଥିରେ ସେଇଟା ଦେହକୁ ପ୍ରବେଶ କରେ। ଥରେ ପ୍ରବେଶ କଲା ପରେ ଇଏ ବହୁତ ବହୁତ ବର୍ଷ ରହିଯାଏ, କିଛି ଲକ୍ଷଣ ହୁଏନି, ଲୋକ ଜାଣିପାରନ୍ତିନି। ଯେତେବେଳେ କୌଣସି ଜଣେ ବ୍ଲଡ଼ ଦେବା ପାଇଁ କାହାକୁ ଯାଏ, ସେତେବେଳେ କିଛି ଲୋକ ଧରା ପଡ଼ନ୍ତି ଯେ ହେପାଟାଇଟିସ୍ ବି ପଜିଟିଭ୍ ଅଛି, କିମ୍ବା ରୁଟିନ୍ ଟେଷ୍ଟ କରୁ କରୁ ଜଣାପଡ଼େ ହେପାଟାଇଟିସ୍ ବି ପଜିଟିଭ୍ ଅଛି। ତେଣୁ ପଜିଟିଭ୍ ହେଲେ ଯଦି ରୋଗ ଲକ୍ଷଣ ଦେଖାଯାଏ, ସିରୋସିସ୍ ବା ଅନ୍ୟ କିଛି କ୍ରନିକ୍ ଲିଭର ଡିଜିଜ୍ ହୁଏ, ତା'ର ଟ୍ରିଟମେଣ୍ଟ ଅଛି। କିନ୍ତୁ ଆମେ ବେଶୀ ଜୋର ଦେବା ଏଇଟା ପ୍ରିଭେନ୍ସନ୍ କେମିତି କରିବା। ୟାର ମୁଖ୍ୟ ପ୍ରିଭେନ୍ସନ୍ର ଗୋଟିଏ ଉପାୟ ହେଲା ଭ୍ୟାକ୍ସିନେସନ୍ ବା ଟୀକା। ଯଦି ଆମେ ସବୁ ପିଲାଙ୍କୁ ଜନ୍ମରୁ ଟୀକା ଦେଇପାରିବା, ତାହେଲେ ଟୀକା ଯଦି ନେଲା ପରେ ଜଣେ 100% ନିୟରଲି ପ୍ରୋଟେକ୍ସନ୍ ହେଇଯିବ, ହେପାଟାଇଟିସ୍ ବି ତାକୁ କେବେ ବି ହେବନି। ତେଣୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଜନ୍ମ ସାଙ୍ଗରେ ଯେଉଁ ଆମର ପିଲାମାନଙ୍କୁ ଅନ୍ୟାନ୍ୟ ଟୀକା ଦିଆହେଉଛି, DPT, polio vaccination, ତା ସାଙ୍ଗରେ ହେପାଟାଇଟିସ୍ ଦିଆଯିବ, ଯେଉଁଟାକି ଭାରତ ସରକାର ଏବଂ ବିଭିନ୍ନ ସରକାର ଆଜିକାଲି ସେ ପ୍ରୋଗ୍ରାମ ହାତକୁ ନେଇଛନ୍ତି। ପ୍ଲସ୍ ସବୁ ହସ୍ପିଟାଲରେ ଯେଉଁଠି ବି ଡେଲିଭରି ହେଉଛି, ଆଜିକାଲି ପ୍ରାୟ ଛୁଆମାନଙ୍କୁ ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିଦିଆହେଉଛି, ଯାହାଦ୍ୱାରା କି ଏଇ ଛୁଆମାନଙ୍କ ଦେହରେ ଏଇ ହେପାଟାଇଟିସ୍ର ଇନଫେକ୍ସନ୍ ବହୁତ ପରିମାଣରେ କମିଯାଇଛି ବିଗତ ଦଶକରେ। ତା ଛଡ଼ା ଯେଉଁମାନଙ୍କର ଆଗରୁ ଇନଫେକ୍ସନ୍ ହେଇଛି, ଯେଉଁମାନେ ବୁଲୁଛନ୍ତି, ଆମେ ତ ଜାଣିପାରିବାନି। ପ୍ରାୟ 300 ମିଲିୟନ୍ ଲୋକ ୱାର୍ଲଡରେ ହେପାଟାଇଟିସ୍ ବିରେ ଆକ୍ରାନ୍ତ। ତା ଭିତରୁ ବୋଧେ 12 କି 13% ଲୋକ ଜାଣିଥିବେ ଯେ ସେମାନଙ୍କ ଦେହରେ ହେପାଟାଇଟିସ୍ ବି ଅଛି। 75% ଲୋକ ଜାଣନ୍ତିନି ଯେ ତାଙ୍କ ଦେହରେ ହେପାଟାଇଟିସ୍ ବି ଅଛି ବୋଲି। ଆଉ ସେଇ 13% ଭିତରୁ 2 କି 3% ଲୋକ ଟ୍ରିଟମେଣ୍ଟ ହୁଅନ୍ତି, ବହୁତ ଲୋକ ଟ୍ରିଟମେଣ୍ଟ ବି ନିଅନ୍ତିନି। ତେଣୁ ଏଇସବୁ ଯେଉଁ ଏତେ ହ୍ୟୁଜ୍ ପରିମାଣରେ ଲୋକ ଯଦି ବହୁତ 30-40 ବର୍ଷ ପରେ ପ୍ରାୟ ମୃତ୍ୟୁ ମୁଖରେ ପଡ଼ନ୍ତି ଲିଭର କ୍ୟାନ୍ସର କମ୍ ସିରୋସିସ୍ ହେଇକରି। 2022ରେ ଗୋଟେ ଏଷ୍ଟିମେଟ୍ ହେଇଥିଲା WHO, world health ଅର୍ଗାନାଇଜେସନରେ, ପ୍ରାୟ 1.1 ମିଲିୟନ ଲୋକ ଡେଥ୍ ହେଇଥିଲା ଖାଲି ହେପାଟାଇଟିସ୍ ବି ଯୋଗୁଁ। ତେଣୁ ଏଇଟା ଏତେ ସିରିୟସ୍ ରୋଗ। ତେଣୁ ଆପଣମାନଙ୍କୁ ଏଇଟା ଗୋଟେ ପ୍ରଥମ ରିକ୍ୱେଷ୍ଟ ଯେ ଭ୍ୟାକ୍ସିନେସନ୍ ସମସ୍ତେ ନିଅନ୍ତୁ, ସମସ୍ତେ ଟେଷ୍ଟ କରାନ୍ତୁ। ଆମର ଇଣ୍ଡିଆଟା, ଭାରତବର୍ଷ ଗୋଟେ ଇଣ୍ଟରମିଡ଼ିଏଟ୍ ପ୍ରିଭାଲେନ୍ସର ଷ୍ଟେଟ୍, ଯେଉଁଥିରେ କି ପ୍ରିଭାଲେନ୍ସ ବି ଭଲ ହେପାଟାଇଟିସ୍ ବିର। ତେଣୁ ସମସ୍ତେ ଟେଷ୍ଟ କରାନ୍ତୁ, ବହୁତ ଚିପର ଟେଷ୍ଟ। ଟେଷ୍ଟ କଲେ ଯଦି ଧରା ପଡ଼େ ହେପାଟାଇଟିସ୍ ବି, ତାହେଲେ ଘରର ଅନ୍ୟମାନଙ୍କର ବି ଟେଷ୍ଟ କରାନ୍ତୁ। ଯେଉଁମାନଙ୍କର ହେପାଟାଇଟିସ୍ ବି ନେଗେଟିଭ୍ ଥିବ, ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ବା ଟୀକା ଦିଅନ୍ତୁ। ଟୀକା ଦ୍ୱାରା ଆପଣ 100% ପ୍ରିଭେନ୍ସନ୍ ହେଇଯିବେ, ଆପଣଙ୍କ ଜୀବନରେ ହେପାଟାଇଟିସ୍ ବି ଇନଫେକ୍ସନ୍ ହେବ ନାହିଁ। ଛୁଆମାନଙ୍କୁ ତ ଦିଆହେଉଛି ଜନ୍ମ ପରେ, ଆଜିକାଲି ପ୍ରୋଗ୍ରାମ୍ ବହୁତ ଚାଲିଛି। କିନ୍ତୁ ଆଡଲ୍ଟମାନଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ ବିଭିନ୍ନ ଆଜିକାଲି ବ୍ଲଡ଼ ଟେଷ୍ଟ କରୁଛନ୍ତି, କୋଲେଷ୍ଟ୍ରଲ୍, ସୁଗାର, ୟୁରିଆ, ବିଭିନ୍ନ ଟେଷ୍ଟ। ଆପଣ ହେପାଟାଇଟିସ୍ ବିର ଟେଷ୍ଟ ଆଗ କରନ୍ତୁ। ଆଉ ହେପାଟାଇଟିସ୍ ବି ଯଦି ଆପଣଙ୍କର ନାହିଁ, ତାହେଲେ ତୁରନ୍ତ ତିନିଟା ଡୋଜ୍ ଭ୍ୟାକ୍ସିନେସନ୍ ଆପଣ ନେବେ। ପ୍ରଥମ ଡୋଜ୍ ଫାର୍ଷ୍ଟ ଦିନ, ମାସେ ପରେ ସେକେଣ୍ଡ ଡୋଜ୍, 6 ମାସ ପରେ ଥାର୍ଡ଼ ଡୋଜ୍। ଏ ତିନିଟା ଡୋଜ୍ ଯଦି ନେଇଗଲେ ଆପଣ 20 ବର୍ଷ ପାଇଁ ଆଉ ଇଭେନ୍ ଜୀବନ ସାରା ପାଇଁ ଆପଣଙ୍କର ହେପାଟାଇଟିସ୍ ବି ଇନଫେକ୍ସନ୍ ହେବ ନାହିଁ, ଆଉ ପ୍ରିଭେଣ୍ଟ କରିପାରିବେ, ଆଉ ଆପଣଙ୍କର ଲିଭର କ୍ୟାନ୍ସର, ସିରୋସିସ୍ ଇତ୍ୟାଦି ବହୁତ ସିରିୟସ୍ ରୋଗରୁ ଆପଣ ରକ୍ଷା ପାଇପାରିବେ। ତେଣୁ ହେପାଟାଇଟିସ୍ ବିରେ ମୁଁ ଆଶା କରେ ଯେ ଏଇଭଳିଆ ଆୱାରନେସ୍ ଆପଣ ନିଜେ ଜାଣନ୍ତୁ ଆଉ ଅନ୍ୟମାନଙ୍କୁ, ଆପଣ ନିକଟତର ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଏ ବିଷୟରେ ଆୱାରନେସ୍ କରନ୍ତୁ, ସୋ that ଆମେ ୱିଦିନ୍ ମେ ବି 10, 15, 20 ବର୍ଷ ଭିତରେ ହେପାଟାଇଟିସ୍ ବିକୁ ଯେମିତି ପୃଥିବୀରୁ ସମ୍ପୂର୍ଣ୍ଣ ନିର୍ମୂଳ ଭାବରେ ନିପାତ କରିପାରିବା ଆଉ ଏ କୌଣସି ପ୍ରକାରେ ମଣିଷ ଦେହକୁ ଆସିପାରିବନି।